ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଏବେ ଶୀତ ଲାଗୁଛି, ଭାତ ଖାଇସାରିଲୁଣୁ, ଖରାରେ ବସିଛୁ, ଆଉ କ'ଣ କରିବୁ? ଆଉ ଆଜି ଆମ ଘରେ ଆଜି ବଉଳ ଅମାବାସ୍ୟା ନା, ଆମ ଘରେ ଆଜି ମଣ୍ଡା ପିଠା ହେବ। ଦେଖିବା ଚାଲନ୍ତୁ କେମିତି ମଣ୍ଡା ପିଠା ହେଉଛି ଆମ ଘରେ ସବୁ ଦେଖିବା। ଆଉ
ତ ଏବେ ଆମର ମଣ୍ଡା ପିଠା ପାଇଁ ପ୍ରସ୍ତୁତ ହୋଇଛି। ମୁଗ ଆଉ ନଡ଼ିଆ ସିଝା ହେଇଛି। ତ ସେଥିରେ ପଡ଼ିବ ଅଦା,
ଗୋଲମରିଚ,
ଗୋଲମରିଚ, ଗୁଜୁରାତି, ଅଳେଇଚ।
ଜୁଆଣି ବି, ଅଳେଇଚ। ଏବେ ଏଥିରେ ଆମର ହେଉଛି ପଡ଼ିସାରିଛି ଗୁଡ଼। ମମି ଏବେ ଏଠି ଚାଉଳ ଚୁନା ପାଇଁ ଚାଉଳକୁ ଛାଣିକି ରଖିଦେଇଛନ୍ତି। ପାଣି ଟିକେ ଛାଡ଼ିଗଲା ପରେ ଚୁନା କୁଟିବାକୁ ଯିବେ। ଆଉ ଏବେ ଏଠି ଆମର ମଣ୍ଡା ପିଠା ପାଇଁ ମୁଗରେ ପୁର ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ ଦେଖିବା ମମି ଏବେ କ'ଣ କରୁଛନ୍ତି। ମମି ଏବେ ଚାଉଳ ଚୁନା ଜନ୍ତଣି ପ୍ରସ୍ତୁତ କରିବାରେ ଲାଗିଛନ୍ତି।
କଣ ପାଣିଆ ହେଇଗଲା ନା କଣ?
ନାଇଁ।
ବସିଯିବ।
ଏରା କଣ ହେଲାଣି କି? ଯେହେତୁ ଆମର ଚୁଲି ନାହିଁ, ଗ୍ୟାସରେ ହେଉଛି, ତେଣୁକରି ଡେକ୍ଚି ଗଡ଼ିଯିବ ବୋଲି ଝୁମୁ ତାକୁ ଧରିଛନ୍ତି। ମମି କରୁଛନ୍ତି ଆଉ ଜନ୍ତଣି ପ୍ରସ୍ତୁତ। ଏବେ ମଣ୍ଡା ପିଠାର ପ୍ରସ୍ତୁତି ଆରମ୍ଭ ହେଇସାରିଛି। ମମି କରୁଛନ୍ତି ମଣ୍ଡା ପିଠା, ଦେଖନ୍ତୁ। ଏଠି ଏବେ ମମି ମଣ୍ଡା ପିଠା ଅଧା କରିକି ରଖିଦେଇଛନ୍ତି। ଠାକୁରଙ୍କର ପାଇଁ ଅଛି ମଣ୍ଡା ପିଠା। ମମି ମଣ୍ଡା ପିଠାକୁ ପାଣିରେ ସିଝଉଛନ୍ତି, ତାପରେ ପ୍ରସ୍ତୁତ ହେଇଯିବ ମଣ୍ଡା ପିଠା। ଆଉ ଏବେ ଆମର ଗଛ ପାଖରେ ଲିପା ହେଉଛି, ପୂଜା ହେବ ବୋଲି ଗଛ।
ଏବେ ଏଠି ଗଛ ପୂଜା ଚାଲିଛି।
ଯାଉଛୁ ଆମ ଆର ବାରିକି।
ଜୋରେ କହୁନା, କହୁନା। ଆମେ ଏବେ ଯାଉଛୁ ଆମ ଆର ବାରିଠିକି ଆମ୍ବ ଗଛ ପୂଜା କରିବା ପାଇଁ।
ଆମେ ଏବେ ଯାଉଛୁ ଆମ ଆର ବାରିଠିକି ଆମ୍ବ ଗଛ ପୂଜା କରିବା ପାଇଁ।
ଦେଖନ୍ତୁ, ମମି ଆଗରେ ଆଗରେ ଯାଉଛନ୍ତି।
ଆମେ ଏବେ ଯାଉଛୁ ଆମ ଆର ବାରିଠିକି ତ ଆମ୍ବ ଗଛ ପୂଜା କରିବା ପାଇଁ। ତ ଆଗରେ ଆଗରେ ମମି ଯାଉଛି, ଆମେ ପଛରେ ଯାଉଛୁ। ଆଉ
ମମିକି ଟିକେ ଦେଖେଇଦେ। ଦେଖିବା, ଆମେ ଆସି ପହଞ୍ଚିଗଲୁ ଆମ ନୂଆ ଘରଠି।
ଏବେ ଆମେ ପହଞ୍ଚିଗଲୁ ଆମ ନୂଆ ଘରଠିକି।
ଦେଖିବା କେମିତି କଣ ଆମ୍ବ ଗଛ ପୂଜା ହେଉଛି।
ଚାଲନ୍ତୁ ଦେଖିବା ଆମ୍ବ ଗଛ କେମିତି ପୂଜା ହେଉଛି।
ପୋଖରୀ ଟିକେ ଦେଖା।
ଗଛପତ୍ର ପୁରା ଫୁଲ ହେଇଯାଇଛି।
ଏଇ ଯାଏଁ ବାରି ଅଛି। ହଁ, ମମି ତାଙ୍କର ଗଛ ହେମିତି ପକେଇବେନି ନା ହେମିତି। ହଁ, ସଫା କରିଦେଇଛନ୍ତି। ଛୋଟ ଥିଲା ବାଇଗଣ ହେଇଛି, କୋଳି ଲଗେଇଛନ୍ତି, କଦଳୀ ଗଛ ନାହାନ୍ତି। ରହିଲେ ଆସିବ ସମସ୍ତେ। ହୁଁ, ହଳଦୀ ହେଇନି। ଅମୃତଭଣ୍ଡା ବନେଇଗଲାଣି ସବୁ। ତଳେ ପୂଜା କର, ଉପରେ ପୂଜା କର। ଅମୃତଭଣ୍ଡା ଗଛ ଆଉ ଲେମ୍ବୁ ଗଛ, ଗଛ, ଆଉ ଲେମ୍ବୁ ଗଛ ଆଉ ଛୋଟ ଛୋଟ ଶାଗ ନେଇଛ। କେତେ ଲାଗିଗଲାଣି ଛୋଟ।
ମମିଙ୍କର ଏବେ ଗଛ ପୂଜା ସରିଗଲା। ଏବେ ଚାଲନ୍ତୁ ଆମେ ଘର ଆଡ଼େ ଟିକେ ବୁଲିକି ଆସିବା ଆଉ ନୂଆ ଘର ଆଡ଼େ।
ଚାଲ, ଏବେ ଗଛ ପୂଜା ସରିଗଲା।
ଆଉ
ଘର ସାଇଡ଼ରେ ଗୋଟେ ପୋଖରୀ ଅଛି।
ଗାଁ ପୋଖରୀ ଧରିବି ନା କଣ?
ତ ଆମର ଫସଲ କରାହେଇଛି ଏଠି। ଏଟା ଆମର ଲେମ୍ବୁ ଗଛ। ଆମ ଘର ସାଇଡ଼ରେ ଠାକୁର ଅଛନ୍ତି।
ଦେଖ, ଅମୃତଭଣ୍ଡା।
ତ ଲେମ୍ବୁ ଗଛରୁ ଲେମ୍ବୁ ତୋଳା ହେଉଛି। ଭାଉଜ ଆଜି ବୁଲିବାକୁ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ଦଉଛନ୍ତି ଗଛମାନଙ୍କର ସବୁ ପାଣି ଦଉଛନ୍ତି। ଏ ଘର ଭିତରେ ବି ଆମର ଲଙ୍କା ଗଛ ଲଗେଇ ଦେଇଛନ୍ତି। ଘର ଛାତ ପଡ଼ିନି, ଖୋଲା, ଆଉ ଛାତ ପଡ଼ିବ। ସେଇଠି ଉପରେ ଦେଖନ୍ତୁ କେତେ ମହୁମାଛି ବସା କରିଛନ୍ତି। ଝୁମୁ ଦେଖୁଛନ୍ତି, ଲାଷ୍ଟ ଟାଇମ୍ ପାଇଁ ନୂଆ ଘର ବୁଲିବାକୁ ଆସିଛନ୍ତି। ଆଉ
ମୁଁ କହିଲି ତମକୁ ଫାର୍ଷ୍ଟ ଟାଇମ୍ ପାଇଁ।
ଘରର ଅବସ୍ଥା ଦେଖନ୍ତୁ କ'ଣ ହେଇକି ପଡ଼ିଛି ସବୁ। ଘରେ ଯେହେତୁ ଛାତ ପଡ଼ିନି, ଘରକୁ କେହି ଆସୁନାହାନ୍ତି।
ଦେଖନ୍ତୁ, ଆମର କୂଅରୁ ପାଣି ମଟରରେ ଉଠା ହେଉଛି। ମମି ଯାଇଛନ୍ତି ଏବେ, ଦେଖନ୍ତୁ ପାଣି। କେବଳ ଯାହା ଗଛପତ୍ର ଲାଗିଛି ଆଉ ଏମିତି ହେଇଛି ବାରି ସବୁ ଗଛପତ୍ର ଲାଗିଛି। ଦାଣ୍ଡ ପଟେ ବି ଗଛପତ୍ର ଲାଗିଛି। ମମି ପାଣି ଦେଉଛନ୍ତି। ଆଉ ଏବେ ଆମେ ଆର ବାରିରୁ ପଳେଇ ଆସିଲୁଣି ଆଉ ସେଠୁ ଲେମ୍ବୁ ତୋଳିକି ଧରିକି ଆସିଛୁ।
ଆଉ ଘରେ ଫୋନ୍ କରିଥିଲେ?
ଆଉ ଗଛ ପୂଜା ତ ଆପଣମାନେ ଦେଖିଲେ।
ଘରେ ଫୋନ୍ କରିଥିଲେ?
ଏବେ ଆମେ ଘରକୁ ଆସିଲୁଣି ହେରି, ଘର ବାରିରେ ପହଞ୍ଚିଗଲୁଣି। ଏବେ ଏଇଠି ଆମେ ବ୍ଲଗ୍ ଟିକେ ରଖୁଛୁ। ଜୟ ଜଗନ୍ନାଥ।